ନମସ୍କାର, ମୁଁ ଅସିତ କୁମାର ପଣ୍ଡା, ବାଲିଆପାଳ ବାଲେଶ୍ୱରରୁ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଶୁଣାଉଛି ମୋର ଗୋଟିଏ ଭିନ୍ନ ସ୍ୱାଦର କବିତା ମୃତ୍ୟୁ। ମୃତ୍ୟୁ ଯିଏ ଆମକୁ ସବୁ କ୍ଲେଶରୁ ମୁକ୍ତି ଦିଏ, ସବୁ ଯନ୍ତ୍ରଣାରୁ ମୁକ୍ତି ଦିଏ। କହିବାକୁ ଗଲେ ମୃତ୍ୟୁ ହିଁ ଆମର ପ୍ରକୃତ ବନ୍ଧୁ। ତ ସେଇ ପରମ ବନ୍ଧୁ ମୃତ୍ୟୁ ବିଷୟରେ ମୋର କବିତା ମୃତ୍ୟୁ ଆଜି ଆପଣମାନଙ୍କ ପାଇଁ। ଏ କାହାର ପାଦ ଶବ୍ଦ ଶୁଭିଲାଣି ଜୀବନର ଏରୁଣ୍ଡି ବନ୍ଧରେ? ଏ କାହାର ପାଦ ଶବ୍ଦ ଶୁଭିଲାଣି ଜୀବନର ଏରୁଣ୍ଡି ବନ୍ଧରେ? କିଏ ସିଏ ହାତ ଠାରି କରୁଛି ଆହ୍ୱାନ, ନେଇଯିବ ବସାଇ କାନ୍ଧରେ। କିଏ ସିଏ ହାତ ଠାରି କରୁଛି ଆହ୍ୱାନ, ନେଇଯିବ ବସାଇ କାନ୍ଧରେ। ଅନୁଭବ କରୁଛି ମୁଁ ତା ଶୀତଳ ସ୍ପର୍ଶକୁ, ବୁଝୁଛି ମୁଁ ତା ନୀରବତା। ଅନୁଭବ କରୁଛି ମୁଁ ତା ଶୀତଳ ସ୍ପର୍ଶକୁ, ବୁଝୁଛି ମୁଁ ତା ନୀରବତା। ଅସ୍ପଷ୍ଟରୁ ସ୍ପଷ୍ଟ ହୋଇ ଆସେ କାନ ପାଖେ ତାର ଫିସ୍ ଫିସ୍ କଥା। ଅସ୍ପଷ୍ଟରୁ ସ୍ପଷ୍ଟ ହେଇ ଆସେ କାନ ପାଖେ ତାର ଫିସ୍ ଫିସ୍ କଥା। କହୁଅଛି ମତେ ସିଏ, ତୁ ଚାଲୁଥିଲୁ ଯେଉଁ ଜୀବନ ରାସ୍ତାରେ। କହୁଅଛି ମତେ ସିଏ, ତୁ ଚାଲୁଥିଲୁ ଯେଉଁ ଜୀବନ ରାସ୍ତାରେ, ତୋ ଅଜାଣତେ ନିୟତି ଇଙ୍ଗିତେ ତୁ ଆଜି ଛିଡ଼ା ଶେଷ ବିନ୍ଦୁଠାରେ। ତୋ ଅଜାଣତେ ନିୟତି ଇଙ୍ଗିତେ ତୁ ଆଜି ଛିଡ଼ା ଶେଷ ବିନ୍ଦୁଠାରେ। ନା ତୁ ଦେଖିବାକୁ ପାଇଲୁ ସମୟ, ନା ଭାବିବାକୁ ତର ଥିଲା ତୋର। ନା ତୁ ଦେଖିବାକୁ ପାଇଲୁ ସମୟ, ନା ଭାବିବାକୁ ତର ଥିଲା ତୋର। ହାତର ସେ ରେଖାଟି ଲିଭି ଯାଇଥିଲା ଯିଏ ଥିଲା ତୋର ପ୍ରାଣର ଜଞ୍ଜିର। ନା ଭାବିବାକୁ ପାଇଲୁ ସମୟ, ନା ଦେଖିବାକୁ ତର ଥିଲା ତୋର। ହାତର ସେ ରେଖାଟି ଲିଭି ଯାଇଥିଲା ଯିଏ ଥିଲା ତୋର ପ୍ରାଣର ଜଞ୍ଜିର। ଯେତିକି ତୁ ପାଇଥିଲୁ ମହଲତ, ଯେତିକି ତୁ ପାଇଥିଲୁ ମହଲତ ଜିଇଁବାର, ଜିଇଁ ସାରିଲୁଣି ସବୁ। ଯେତିକି ତୁ ପାଇଥିଲୁ ମହଲତ ଜିଇଁବାର, ଜିଇଁ ସାରିଲୁଣି ସବୁ। ଭାବିବା ଗଢ଼ି ଭାଙ୍ଗିବା ଗଢ଼ିବା ଖେଳ ତ ସରିଲା, ହାରା ଜିତା କଥା କିଆଁ ତୁ ଭାବୁ। ଭାଙ୍ଗିବା ଗଢ଼ିବା ଖେଳ ତ ସରିଲା, ହାରା ଜିତା କଥା କିଆଁ ତୁ ଭାବୁ। ହସ ଲୁହ ପ୍ରେମ ପ୍ରତାରଣା, ସ୍ନେହ କ୍ରୋଧ ଲୋଭ ଦୟା ଧନମାନ। ହସ ଲୁହ ପ୍ରେମ ପ୍ରତାରଣା, ସ୍ନେହ କ୍ରୋଧ ଲୋଭ ଦୟା ଧନମାନ। କାହାଠୁ ଠକିଛୁ, କାହାକୁ ଠକିଛୁ, କାହାଠୁ ଠକିଛୁ, କାହାକୁ ଠକିଛୁ, ହିସାବ କରିବା ଆଉ ନାହିଁ ପ୍ରୟୋଜନ। ମୋହ ମାୟା ପର ଆପଣାର ଯେତେ, ମୋହ ମାୟା ପର ଆପଣାର ଯେତେ, ସମ୍ପର୍କର ଡୋରି କାଟିଦେ ଆଜି। ମୋହ ମାୟା ପର ଆପଣାର ଯେତେ, ସମ୍ପର୍କର ଡୋରି କାଟିଦେ ଆଜି। ସବୁ ଦୁଃଖ ଅନୁଶୋଚନାର ଅନ୍ତ କରିବି ମୁଁ, ସବୁ ଦୁଃଖ ସବୁ ଅନୁଶୋଚନାର ଅନ୍ତ କରିବି ମୁଁ, ତୋ ଅନ୍ତିମ ବାନ୍ଧବ ସାଜି, ତୋ ଅନ୍ତିମ ବାନ୍ଧବ ସାଜି। ଆ ଧରିନେ ମୋ ହାତ, ଆ ଧରିନେ ମୋ ହାତ, ହୋଇଯାଉ ସବୁ କ୍ଲେଶ ଆଉ ସବୁ ଦ୍ୱନ୍ଦ୍ୱର ଅନ୍ତ। ଆ ଧରିନେ ମୋ ହାତ, ହେଇଯାଉ ସବୁ କ୍ଲେଶ ସବୁ ଦ୍ୱନ୍ଦ୍ୱର ଅନ୍ତ। ଆ ଆପଣେଇ ନେ ମତେ, ମୁଁ ତୋର ମୃତ୍ୟୁ ଚିରନ୍ତନ ସତ୍ୟ ଓ ଶାଶ୍ୱତ। ଆ ଆପଣେଇ ନେ ମତେ, ମୁଁ ତୋର ମୃତ୍ୟୁ ଚିରନ୍ତନ ସତ୍ୟ ଓ ଶାଶ୍ୱତ। ଧନ୍ୟବାଦ। ଇଏ ଥିଲା ମୋର କବିତା ମୃତ୍ୟୁ। ଯଦି ଆପଣମାନଙ୍କୁ ମୋର କବିତା ପସନ୍ଦ ଆସୁଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ନୁହେଁ ରୂପା ଜହ୍ନକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ସିଲେକ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।